କ୍ଷମତା ବିନା ଅଣନିଶ୍ୱାସୀ ହେଲେଣି ବବି। ସୁଜାତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରୁଛନ୍ତି ବବି ଦାସ। ପୁଣି ଥରେ ବିଧାୟକ ହେବେ କି ବବି ଦାସ? ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା, ଦୈନିକ ଖବର କାଗଜରେ ବି ଖବର ପ୍ରକାଶ ହୋଇଛି। ଯାଜପୁର ରାଜନୀତିକୁ ନେଇ ଏବେ ଭାରି ଚର୍ଚ୍ଚା ଚାଲିଛି। କାରଣ ଏବେର ବିଧାୟିକା ଥିବା ସୁଜାତା ସାହୁଙ୍କୁ କୁଆଡ଼େ ଇସ୍ତଫା ଦେବାକୁ ବାଧ୍ୟ କରାଯାଉଛି। ଖାଲି ବାଧ୍ୟ କରାଯାଉଛି ତାହା ନୁହେଁ, ବରଂ ତାଙ୍କୁ କାମ କରିବାକୁ ବି ଦିଆଯାଉନି। କଥା ହେଲା, ପାୱାର ଯିବା ପରେ ଗୋଟିଏ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ପୂର୍ବତନ ବିଧାୟକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେମିତି ବିଧାନସଭାକୁ ଫେରିବେ ସେ ନେଇ ବାଟ ଖୋଜୁଛନ୍ତି। ଯେହେତୁ ଦଳ ଏବେ ଶାସନ କ୍ଷମତାରେ ନାହିଁ, ତେଣୁ କ୍ଷମତା ତାଙ୍କ ଲାଗି ସ୍ୱପ୍ନ ସଦୃଶ ହେଲାଣି। ସେଥିପାଇଁ ତ ଗଳା ବାଟ ଖୋଜୁଛନ୍ତି ବବି। ପ୍ରଣବ ପ୍ରକାଶ ଦାସ 2009ରୁ ଲଗାତାର ଭାବରେ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ 24 ନିର୍ବାଚନରେ ଯାଜପୁର ଛାଡ଼ି ସମ୍ବଲପୁର ଗଲେ, ସିଏ ପୁଣି ସାଂସଦ ପ୍ରାର୍ଥୀ ହୋଇ। କିନ୍ତୁ ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଅମାନତ ହରାଇଥିବା ଜଣାପଡ଼ିଥିଲା। କେବଳ ବବି ନୁହନ୍ତି, ବରଂ ଅନେକ ବରିଷ୍ଠ ନେତା ବି ପରାଜୟର ସ୍ୱାଦ ଚଖିଲେ। ନେତା ତ ନେତା, ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବି କଣ୍ଟାବାଞ୍ଝିରୁ ହାରିବା ସହିତ ନିଜ ପାରମ୍ପରିକ ଆସନ ହିଞ୍ଜିଳିରୁ ହାରୁ ହାରୁ ଜିତିଲେ। ଏଥିରେ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା କି ଜନସାଧାରଣ ବିଜେଡିକୁ ଆଉ ଚାହୁଁନାହାନ୍ତି। ହେଲେ ସରକାର ବଦଳିବା ପରେ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଯେହେତୁ କ୍ଷମତାରୁ ବହୁ ଦୂରରେ ଅଛନ୍ତି ବବି ଦାସ, ତେଣୁ କଳ ବଳ କୌଶଳେ ବିଧାନସଭାକୁ ଫେରିବାକୁ ସେ ଇଚ୍ଛା କରୁଥିବା ଚର୍ଚ୍ଚା ଜୋର ଧରିଛି। ବିଧାନସଭାରେ ବିଜେଡିର ପ୍ରାୟ 50 ବିଧାୟକ ବିଜୟ ହେଲେ। 24 ବର୍ଷ ଶାସନ କରିବା ପରେ ଦଳ ବିରୋଧୀ ଆସନରେ ବସିଲା। ଯେହେତୁ ଏତେ ଦିନ ଧରି ଶାସନ କରିଥିଲେ, ତେଣୁ ହଠାତ୍ କ୍ଷମତା ହାତରୁ ଚାଲିଯିବାକୁ ନେତାଏ ବିଶ୍ୱାସ କରିପାରିଲେନି ଏବଂ ଗ୍ରହଣ କରିପାରିଲେ ନାହିଁ। ଖାସ କରି ବବି ଦାସଙ୍କ ନାଁରେ ଏବେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଫର୍ଦ୍ଦ ଯୋଡ଼ି ହୋଇ ରହୁଛି। ବ୍ଲାକ୍ ରୋଜ୍ ଜାହାଜଠାରୁ ଆରମ୍ଭ କରି ସରକାରୀ ବାସଭବନକୁ ରାଜକୀୟ ଶୈଳୀରେ ନିର୍ମାଣ କରିବା, ଯାଜପୁରରେ ସାଂସଦ ପାଣ୍ଠିକୁ ଜୋର ଜବରଦସ୍ତ ଖର୍ଚ୍ଚ କରିବା, ବିଭିନ୍ନ ପ୍ରକଳ୍ପ ଟଙ୍କା ଆତ୍ମସାତ କରିବା ପରେ ଅନେକ ଅଭିଯୋଗ ରହିଛି। ହେଲେ ଏବେ ନିଜ ଇଲାକାରେ ଯେଉଁପରି ଭାବରେ ସକ୍ରିୟ ରହୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ତାହାକୁ ନେଇ ସନ୍ଦେହ ହେଉଥିବା ବେଳେ ଦୈନିକ ଖବରକାଗଜରେ ବି ବବି ପୁଣି ଥରେ ବିଧାୟକ ହେବାକୁ ଚାହୁଁଥିବା ଖବର ପ୍ରକାଶ ପାଇବା ପରେ ଚର୍ଚ୍ଚା ଏବେ ସବୁଆଡ଼େ। କିନ୍ତୁ ଜନମତ ସୁଜାତାଙ୍କ ସପକ୍ଷରେ ରହିବା ପରେ ସେ ପ୍ରଥମ ଥର ଲାଗି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ସ୍ୱାଭିମାନର ସହ ସେ ପଦ ଛାଡ଼ୁଛନ୍ତି ବା ରଖୁଛନ୍ତି, ତା ଉପରେ ଅଣନିଶ୍ୱାସୀ ହେଉଛନ୍ତି, ତାହା ତ ସମୟ କହିବ। ତେବେ ଏନେଇ କିନ୍ତୁ ଉଭୟ ନେତା କିମ୍ବା ବିଜେଡି ନେତାଙ୍କର କୌଣସି ପ୍ରତିକ୍ରିୟା ମିଳିନି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।